ମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଅଭିଭୂତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦେଶର ଅଭିବୃଦ୍ଧି ଓ ବିକାଶ ପାଇଁ ମହାପ୍ରଭୁଙ୍କ ନିକଟରେ କଲେ ପ୍ରାର୍ଥନା। କୌଳିକ ପଣ୍ଡାଙ୍କ ଖାତାରେ କଲେ ଦସ୍ତଖତ। ଦର୍ଶନ ପରେ ଗଲେ ପୁରୀ ରାଜଭବନ। ବଡ଼ଦାଣ୍ଡରେ ବିରଳ ଦୃଶ୍ୟ। ବଳଗଣ୍ଡି ଛକରୁ ପ୍ରୋଟୋକଲ ଭାଙ୍ଗି ବଡ଼ଦାଣ୍ଡରେ 2 କିଲୋମିଟର ପାଦରେ ଚାଲି ଚାଲି ଶ୍ରୀମନ୍ଦିର ଆସିଲେ ରାଷ୍ଟ୍ରପତି। ଜଗା ଦର୍ଶନ ପୂର୍ବରୁ ବଡ଼ଦାଣ୍ଡରେ ଭାବବିହ୍ୱଳ ହେଲେ ଦ୍ରୌପଦୀ ମୁର୍ମୁ। ଦୁଇ ହାତ ଟେକି ନୀଳଚକ୍ରକୁ କଲେ ପ୍ରଣିପାତ। ବଡ଼ଦାଣ୍ଡରେ ଚାଲିବା ବେଳେ କୁନି ପିଲାଙ୍କ ସହିତ ମିଶିଲେ। ରାସ୍ତାକଡ଼ରେ ଅପେକ୍ଷାରତ ପିଲାଙ୍କ ସହିତ ହାତରେ ହାତ ମିଳାଇ ଉଠାଇଲେ ଫଟୋ। ସିଂହଦ୍ୱାର ସମ୍ମୁଖରେ ସ୍ୱାଗତ କଲେ ଗଜପତି ମହାରାଜା। ଅରୁଣ ସ୍ତମ୍ଭରେ ପ୍ରଣାମ କରି 22 ପାହାଚ ଦେଇ ଗଲେ ଶ୍ରୀମନ୍ଦିର। ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ବିମାନରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର। ସ୍ୱାଗତ କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ପୁରୀ କାର୍ଯ୍ୟକ୍ରମ ସାରି ଅପରାହ୍ନରେ ଭୁବନେଶ୍ୱର ଫେରି ସ୍ୱାଧୀନତା ସଂଗ୍ରାମୀ ଓ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ କରିବେ ମାଲ୍ୟାର୍ପଣ। ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲରେ ଇଣ୍ଡିଆ ଇଂଲଣ୍ଡ ହାଇ ଭୋଲ୍ଟେଜ୍ ଟକ୍କର। ପ୍ରଥମେ ବ୍ୟାଟିଂ କରୁଛି ଭାରତ। ଆଡିଲେଡ୍ ଷ୍ଟାଡିୟମରେ ଖଚାଖଚ ଦର୍ଶକ। ବିଜୟୀ ଟିମ୍ ରବିବାର ପାକିସ୍ତାନ ବିପକ୍ଷରେ ଖେଳିବ ଫାଇନାଲ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଘରେ ଇଡିର ତନାଘନା। ଅର୍ଚ୍ଚନାଙ୍କର ମନି ଲଣ୍ଡରିଂ ଲିଙ୍କ ନେଇ 6ଟି ସ୍ଥାନରେ ଚଢ଼ାଉ। କେସିଙ୍ଗା ସ୍ଥିତ ପୈତୃକ ବାସଭବନ, ଭୁବନେଶ୍ୱର ସତ୍ୟବିହାର ଘର, ଜଳେଶ୍ୱର ସ୍ଥିତ ଶାଶୁ ଘରେ ରେଡ୍। ଅର୍ଚ୍ଚନାଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱରଙ୍କ ବାଲିପାଟଣା ଘରେ ବି ଚଢ଼ାଉ। ପଦ୍ମପୁର ବିଧାନସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ। ନଭେମ୍ବର 17 ଯାଏଁ ନାମାଙ୍କନ। ଡିସେମ୍ବର 5ରେ ଭୋଟିଂ, 8ରେ ଗଣତି। ପ୍ରାର୍ଥୀଙ୍କୁ ନେଇ ତିନି ଦଳର କସରତ। ସୁବର୍ଣ୍ଣପୁର ଜିଲ୍ଲାକୁ ଛୁଇଁଲା ବଲାଙ୍ଗୀର ଖୋର୍ଦ୍ଧା ରେଳପଥ। ବଲାଙ୍ଗୀର ବିଛୁପାଲିରୁ 10 କିଲୋମିଟର ସୁବର୍ଣ୍ଣପୁର ଝାରତରଭା ଯାଏଁ ଟ୍ରାଏଲ ରନ୍। ଖୁବ୍ ଶୀଘ୍ର ବଲାଙ୍ଗୀରରୁ ଚାଲିବ ପାସେଞ୍ଜର ଟ୍ରେନ୍। ଆଜି ସାରା ରାଜ୍ୟରେ ପାଳନ ହେଉଛି ମାଣ୍ଡିଆ ଦିବସ। ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ଓ ଖାଦ୍ୟର ଗ୍ରହଣୀୟତା ବୃଦ୍ଧି ପାଇଁ ଉଦ୍ୟମ। ଲୋକସେବା ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସବୁ ଜିଲ୍ଲାରେ ମିଲେଟ୍ ମିଶନ କାର୍ଯ୍ୟକାରୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା।